ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ ସିଏଜି ପ୍ରଶ୍ନ ଉଠାଇବା ପରେ ପ୍ରତିକ୍ରିୟା ରଖୁଛନ୍ତି ବିଜେଡି ବିଧାୟକ ଦେବୀ ମିଶ୍ର। କହିଛନ୍ତି, ଯଦି ସିଏଜି ରିପୋର୍ଟରେ ଆବାସ ଦୁର୍ନୀତି ପ୍ରସଙ୍ଗ ଆସିଛି, ତେବେ ତାର ଆଲୋଚନା ହେବା ପାଇଁ ଫୋରମ୍ ରହିଛି। ପିଏସ୍ସି କମିଟିରେ ସେ ବିଷୟରେ ଆଲୋଚନା ହୋଇପାରିବ। ସିଏଜି ରିପୋର୍ଟକୁ ନେଇ ସମ୍ପୃକ୍ତ ବିଭାଗ ତର୍ଜମା କରିବ। ପିଏସ୍ସି କମିଟି ସେହି ଅନୁଯାୟୀ ଉପଯୁକ୍ତ ପଦକ୍ଷେପ ପାଇଁ ସୁପାରିଶ ମଧ୍ୟ କରିପାରିବ। ରାଜ୍ୟର ଦାବି ମୁତାବକ କେନ୍ଦ୍ର ଘର ଦେଇନାହିଁ। 15ରୁ 20 ଲକ୍ଷ ଘର ପାଇଁ ରାଜ୍ୟ ଦାବି କରିଆସୁଛି। 15 ଲକ୍ଷ ପରିବାର ଘର ପାଇବାରୁ ବଞ୍ଚିତ ହୋଇଥିବା କେନ୍ଦ୍ରକୁ ଜଣାଯାଇଛି ବୋଲି କହିଛନ୍ତି ଦେବୀ ମିଶ୍ର।
9 ଲକ୍ଷ ହିତାଧିକାରୀ ପାଇନାହାନ୍ତି। ଆମେ 15 ଲକ୍ଷ, 20 ଲକ୍ଷ ଆମେ ତ ଡିମାଣ୍ଡ କରୁଛୁ। Central government is not yielding. ଯଦିଓ ଆମର ପ୍ରାୟ 40% ଭାରତବର୍ଷରେ ଯେତେ ଆବାସ ଯେତେବେଳେ ଦିଆଯାଇଛି, ପଣ୍ଡିତ ନେହେରୁଙ୍କଠୁ ଆରମ୍ଭ କରି ମନମୋହନ ସିଂଙ୍କ ଯାଏଁ, ପରି ଅଟଳ ବିହାରୀ ବାଜପେୟୀଙ୍କ ଯାଏଁ, ପ୍ରାୟ ଅଟଳ ବିହାରୀ ବାଜପେୟୀଙ୍କ ବେଳେ ବି ସେଟା 100% କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା, 100% ଫିନାନ୍ସ ଆସେ। ମନମୋହନ ସିଂଙ୍କ ବେଳେ ବୋଧେ 90-10 ହେଲା। ତାପରେ କିନ୍ତୁ ମାନନୀୟ ମୋଦିଜୀ ଆସିବା ପରେ ଏଇଟା 60-40 ହେଇଗଲା। ତେଣୁ ଆମର ବିଜୁ ପକ୍କା ଘର ଯୋଜନାରେ, ତେଣୁ ଆମେ ତ ଓଡ଼ିଶା ସବୁବେଳେ ଡିମାଣ୍ଡ କରୁଛୁ, ମୁଖ୍ୟମନ୍ତ୍ରୀ ଦେଉଛନ୍ତି, ବିଭାଗୀୟ ମନ୍ତ୍ରୀ ଦେଉଛନ୍ତି ଯେ ଓଡ଼ିଶାର ଏବଂ ତାଙ୍କର ଯେଉଁ ଷ୍ଟ୍ରିଞ୍ଜେଣ୍ଟ ଗାଇଡ଼ଲାଇନ୍ କଲେ, ଟଙ୍କା ଆମେ ପ୍ରାୟ ଇନସେଣ୍ଟିଭ୍ ମିଶାଇଲେ ଅଧା ଦେଉଛୁ, ଅଧା ଟଙ୍କା ଦେଉଛୁ ଓଡ଼ିଶା। ସେମାନେ କହିଲେ ଯେ ଆମେ ତ କହୁଛୁ ଯେ 15 ଲକ୍ଷ ଏତିକି ବଞ୍ଚିତ ହେଲେ, ଯଦି କ୍ୟାଗ୍ ସେଇଟାକୁ ଉଲ୍ଲେଖ କରିଥିବେ ମୁଁ ଜାଣିନି। ତେଣୁ ଏଥିରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର କ'ଣ ଏଥିରେ ସେ ସ୍କିମ୍ ଯେଉଁଥିରେ କି ଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ବରଂ ତାଙ୍କର ଦେଖିବେ କଣ୍ଡିସନ୍ ଗୁଡ଼ା ଆହୁରି ବଢ଼େଇ ଦେଲେ, ମୋଟରସାଇକେଲ ରଖିବେ, ତା ଇଏ ରଖିବେ, ଏସବୁ ଯେଉଁଥିରେ କି ଲୋକମାନେ ପାଇପାରୁନାହାନ୍ତି। ଷ୍ଟ୍ରିଞ୍ଜେଣ୍ଟ କ୍ରାଇଟେରିଆ ଯୋଗୁଁ କେତେ ଜାଗାରୁ ହେଇପାରୁନାହିଁ। ତେଣୁ ଏ ସବୁର ସତ୍ତ୍ୱେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତଦବିର କରୁଛନ୍ତି, ଡିମାଣ୍ଡ କରୁଛନ୍ତି, ଯାହାଙ୍କର ଘର ନାହିଁ ଦିଅ, ଓଡ଼ିଶାର 14ଟା ଜିଲ୍ଲା ଯେଉଁ ବଞ୍ଚିତ ହେଉଛନ୍ତି ଦିଅ। This a genuine demand of people of Odisha, which is ventilated by the Sri Naveen Patnaik ji and the government of Odisha.